ଗାଁ ଗାଁ ଚାଲ, ଘର ଘର ଚାଲ। ବିଜେପିର ଏ ପଦଯାତ୍ରା କ୍ଷମତା ହାସଲ ପାଇଁ ନୁହେଁ, ବରଂ ସମାଜର ଓବିସି ବର୍ଗଙ୍କୁ ସେମାନଙ୍କ ଅଧିକାର ଦେବା ପାଇଁ ଏହି ଜନଜାଗରଣ ପଦଯାତ୍ରା। ଇତିହାସ ସାକ୍ଷୀ ଯେ ଓବିସିକୁ ପ୍ରତ୍ୟେକ ରାଜନୈତିକ ଦଳ କେବଳ ଭୋଟ ବ୍ୟାଙ୍କ ଭଳି ବ୍ୟବହାର କରିଛନ୍ତି। ହେଲେ ଏବେ ମୋଦି ସରକାର ସେମାନଙ୍କୁ ଦେବେ ସେମାନଙ୍କ ସାମ୍ବିଧାନିକ ଅଧିକାର। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେପି ନେତା ସମ୍ପଦ ସ୍ୱାଇଁ ଓ ଜଗତସିଂହପୁର ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ସୁବ୍ରତ ବାରିଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଜନଜାଗରଣ ପଦଯାତ୍ରା।
ଓବିସି 54% ଓଡ଼ିଶାରେ ଥିବାବେଳେ କାହିଁକି ନିଯୁକ୍ତି ଏବଂ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଓବିସିଙ୍କୁ ଦିଆଯିବ ନାହିଁ, ତାର ପ୍ରତିବାଦରେ ଆମର ଏ ଜନଜାଗରଣ ଯାତ୍ରା। ଆମେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ପ୍ରତି ପଞ୍ଚାୟତରେ, ପ୍ରତି ଘର ବୁଲି, ପ୍ରତି ଗାଁ ଗାଁ ବୁଲି ଲୋକଙ୍କ ପାଖକୁ ପହଞ୍ଚିବୁ। ରାଜ୍ୟ ସରକାରଙ୍କର ଯେଉଁ ଓବିସି ବିରୋଧୀ ନୀତି ଅଛି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବୁ।
କେନ୍ଦ୍ର ସରକାର ଓବିସି ବର୍ଗଙ୍କୁ ସାମ୍ବିଧାନିକ ଅଧିକାର ପ୍ରଦାନ କରିବା ସହ 27% ସଂରକ୍ଷଣ ପ୍ରଦାନ କରିଛନ୍ତି। ହେଲେ ରାଜ୍ୟରେ ଏହାର ଓଲଟା ଦେଖିବାକୁ ମିଳିଛି। ଶିକ୍ଷା, ସ୍ୱାସ୍ଥ୍ୟ ଓ ନିଯୁକ୍ତି କ୍ଷେତ୍ରରେ ଓବିସି ବର୍ଗଙ୍କୁ ସଂରକ୍ଷଣ ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। କେନ୍ଦ୍ରୀୟ ଯୋଜନାରେ ଓବିସି ବର୍ଗର ସାମ୍ବିଧାନିକ ଅଧିକାର ଥିବାବେଳେ ରାଜ୍ୟ ସରକାର ଏହାକୁ ପାଳନ କରୁନାହାନ୍ତି। ଫଳରେ ଓବିସି ବର୍ଗ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି।
ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେଉଁ ଓବିସି ମାରଣ ନୀତି ସରକାରଙ୍କର ଅଛି, ଓଡ଼ିଶା ସରକାରଙ୍କର, ତା ବିରୁଦ୍ଧରେ ଗୋଟେ ଜନଜାଗରଣ ଯାତ୍ରା। ଯଦି ଆଗାମୀ ଦିନରେ ଏହାକୁ ଓଡ଼ିଶା ସରକାର 27% ସଂରକ୍ଷଣ ଆମକୁ ନ ଦେବେ, ତାହେଲେ ଆମେ ରାଜରାସ୍ତାରେ ଲଢ଼େଇ କରିବୁ, ଏହାକୁ ଜୋରଦାର କରିବୁ ଏବଂ ଓବିସିର ଉତ୍ଥାନ, ବିଜୁ ଜନତା ଦଳର ପତନ, ଏହାକୁ ଆମେ କାର୍ଯ୍ୟକ୍ରମ କରିକି ଦେଖାଇଦେବୁ।
ବିଭିନ୍ନ ରାଜ୍ୟରେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ଦେଶର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ପଦରେ ଓବିସି ବର୍ଗକୁ ନେତୃତ୍ୱ ପ୍ରଦାନ କରି ବିଜେପି ପ୍ରମାଣିତ କରିଦେଇଛି ଯେ ସେମାନେ ହିଁ ବାସ୍ତବରେ ହେଉଛନ୍ତି ଓବିସି ବର୍ଗର ଶୁଭଚିନ୍ତକ। ତେବେ ରାଜ୍ୟ ସରକାରଙ୍କ ଓବିସି ମାରଣ ନୀତି ବିରୋଧରେ ଆରମ୍ଭ ହୋଇଥିବା ଏହି ପଦଯାତ୍ରାକୁ ଜନସମର୍ଥନ ମିଳୁଥିବା ବେଳେ ରାଜ୍ୟ ସରକାରଙ୍କ ପାଇଁ ଏହା ଚେତାବନୀ ପାଲଟିଛି।